ଦୁର୍ଘଟଣା ଗାଡ଼ିକୁ ଉଠାଇବାକୁ ଯାଇ ଓଲଟିଲା କ୍ରେନ୍, ଡ୍ରାଇଭର ଆହତ। ଦୁର୍ଘଟଣା ଗାଡ଼ି ଉଠାଇବା ବେଳେ ପୁଣି ଘଟିଲା ଦୁର୍ଘଟଣା। ତେବେ ଗୋଡ଼ଭଙ୍ଗା ଘାଟିରେ ଓଲଟିଥିବା ଦୁଇଟି ଗାଡ଼ିକୁ ଏକ କ୍ରେନ୍ ଯୋଗେ ଉଠାଇବା ବେଳେ ରାସ୍ତା ଉପରେ ଓଲଟି ପଡ଼ିଲା କ୍ରେନ୍। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଅନେକ ଯାନବାହନ। ଏପରି ଘଟଣା ସାମ୍ନାକୁ ଆସିଛି ମହୁଲଡିହା ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ଘାଟିରୁ। ସୂଚନା କି, ଗତ 18 ତାରିଖରେ ଗୋଟିଏ ଛଡ଼ ବୋଝେଇ ଟ୍ରଲର ଏବଂ ଗୋଟିଏ ବାଉଁଶ ବୋଝେଇ ଟ୍ରକ୍ ଗୋଡ଼ଭଙ୍ଗା ଦ୍ୱାରଶୁଣୀ ଘାଟି ନିକଟରେ ସିରିଜ୍ ଦୁର୍ଘଟଣା ଘଟିଥିବା ବେଳେ ଉଠାଇବା ପାଇଁ ଆସିଥିବା ଏକ କ୍ରେନ୍ଟି ଟ୍ରଲରକୁ ଉଠାଇବା ବେଳେ ରାସ୍ତା ଉପରେ ଓଲଟି ପଡ଼ିବା ଫଳରେ ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ସେହିପରି କ୍ରେନ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିବାରୁ 53 ନମ୍ବର ରାଜ୍ୟ ରାଜପଥର ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଉଭୟ ପଟେ ଯାତ୍ରୀବାହୀ ବସ୍ ସମେତ ବହୁ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଓଡ଼ିଶା ଡ୍ରାଇଭର ମହାସଂଘ ଓ ମହୁଲଡିହା ଥାନା ପୋଲିସ ପହଞ୍ଚି ଗାଡ଼ି ହଟାଇବା ପାଇଁ ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ତେବେ ଘାଟିର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।